ମହିଳାଙ୍କ ବେକରୁ ଝାମ୍ପିଥିଲା ସୁନା ଚେନ୍। ହେଲେ ଚମ୍ପଟ ମାରିବା ଆଗରୁ ଚୋରକୁ ମାଡ଼ି ବସିଲା ମହିଳାଙ୍କ ସାନପୁଅ। ଚୋର ସାଙ୍ଗରେ ଆଣିଥିବା ଦେଶୀ ବନ୍ଧୁକ ଦେଖେଇ ଯେତେ ଭୟଭୀତ କଲେ ବି ଡରି ନଥିଲା ପିଲାଟି। ଆଉ ପିଲାଟି ଚୋରକୁ ମାଡ଼ି ବସିବା ଦେଖି ଅନ୍ୟ ଜଣକ ବାଇକ୍ ଧରି ଚମ୍ପଟ ମାରିଥିଲା। ଏହି ଭିତରେ ପଡ଼ୋଶୀ ଓ ଅନ୍ୟମାନେ ଚୋରକୁ କାବୁ କରିଥିବା ବେଳେ ଖସି ପଳାଇବାକୁ ଚେଷ୍ଟା କରିଥିଲା ଚୋର। ହେଲେ ବହେ ଉତ୍ତମ ମଧ୍ୟମ ଦେଇ ଶେଷରେ ପୋଲିସ ହାତରେ ଚୋରକୁ ଦେଇଥିଲେ ଘର ଲୋକେ ଓ ପଡ଼ୋଶୀ। ହଁ ଆଜ୍ଞା, ଘର ବାରଣ୍ଡାରେ ବସିଥିବା ମହିଳାଙ୍କ ବେକରୁ ହଠାତ୍ ବାଇକ୍ରେ ଆସି ଝାମ୍ପି ନେଲେ ସୁନା ଚେନ୍। ହେଲେ ଚୋରକୁ ସାହସ କରି ମାଡ଼ି ବସିଲା ମହିଳାଙ୍କ ସାନପୁଅ। ଚୋର ହାତରେ ଦେଶୀ ବନ୍ଧୁକ ଥିବା ବେଳେ ଡରି ନଥିଲେ ପଡ଼ୋଶୀ। ଢେଙ୍କାନାଳ ଜିଲ୍ଲା ଭୁବନରେ ଘଟିଛି ଏମିତି ଘଟଣା। ସୁନା ଚେନ୍ ଛିଣ୍ଡାଇ ନେବାକୁ ଉଦ୍ୟମ କଲାବେଳେ ଲୁଟେରାଙ୍କୁ କାବୁ କରି ପୋଲିସ ଜିମା ଦେଲେ ଲୋକେ। ସୂଚନା ଅନୁସାରେ, ଏକ ବାଇକ୍ ଯୋଗେ ଦୁଇ ଲୁଟେରା ଭୁବନର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରୁ ନୂଆବଜାର ରାସ୍ତାରେ ନିର୍ଝରିଣୀ ସାହୁ ନାମକ ଜଣେ ମହିଳା ନିଜ ଘର ବାରଣ୍ଡାରେ ବସିଥିବା ସମୟରେ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେବାକୁ ଉଦ୍ୟମ କରି ଖସିଯାଉଥିବା ବେଳେ ପୁଅ ପ୍ରଭାତ କୁମାର ସାହୁ ସାହସର ସହିତ ଲୁଟେରାଙ୍କୁ ମାଡ଼ି ବସିଥିଲେ। ତେବେ ତୁରନ୍ତ ପାଖ ପଡ଼ୋଶୀମାନେ ଧାଇଁ ଆସି ଲୁଟେରାଙ୍କୁ କାବୁ କରିବା ସହିତ ଦୁଇଟି ଅଫୁଟା ଗୁଳି, ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଥିଲେ। ଲୁଟେରା ଜଣକ ହେଲେ ସୁଧୀର ସର୍ଦ୍ଦାର, ଘର ଝାଡ଼ଖଣ୍ଡରେ ବୋଲି ଲୁଟେରା ନିଜର ପରିଚୟ ଦେଇଛି। ତେବେ ଅନ୍ୟ ଜଣେ ଲୁଟେରା ବାଇକ୍ ନେଇ ସେଠାରୁ ଚମ୍ପଟ ମାରିଥିବା ବେଳେ ଭୁବନରେ ପୂର୍ବରୁ ହୋଇଥିବା ଚୋରି, ଡକାୟତି ଓ ଲୁଟପାଟରେ ଏମାନଙ୍କର ହାତ ରହିଥିବା, ଭୁବନର କିଛି ଚୋରମାନଙ୍କ ସହିତ ସମ୍ପର୍କ ରହିଥାଏ ବୋଲି ସନ୍ଦେହ କରାଯାଉଛି। ତେବେ ଖବର ପାଇ ଭୁବନ ପୋଲିସ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି ଜବତ କରିବା ସହିତ ଲୁଟେରାକୁ ଲୋକଙ୍କ କବଳରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ ଭୁବନ ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।